ମା ତାରିଣୀଙ୍କ ପାଖରେ ନିବେଦନ, ସମସ୍ତଙ୍କ ପାଖରେ ଧନ୍ୟବାଦ ଅର୍ପଣ କରି, କୃତଜ୍ଞତା ଅର୍ପଣ କରି ରହୁଛି। ଧନ୍ୟବାଦ, ଜୟ ମା।
ଆଜି ତାଙ୍କ ବ୍ୟସ୍ତତା କାର୍ଯ୍ୟସୂଚୀ ପାଇଁ ସେ ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି। ତେଣୁ ଆମର ଉତ୍ସାହକୁ ପରିଲକ୍ଷିତ କରି, ଆମ ଅନୁରୋଧକୁ ରକ୍ଷା କରି ସେ ତାଙ୍କର ସୁଯୋଗ୍ୟ ସନ୍ତାନ ତଥା ଯୁବ ସମାଜସେବୀ, ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ପ୍ରତିଭା ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମହୋଦୟଙ୍କୁ ଆମ ଗହଣରେ ବସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଭୀମସେନ ରାଉତଙ୍କ ଉଦ୍ଦେଶ୍ୟରେ ଆଉ ଆମ ସ୍ମୃତି ପରିଷଦ ଉଦ୍ଦେଶ୍ୟରେ ଆଉ ଆଜିର ଯୁବ ବର୍ଗଙ୍କ ପାଇଁ ତାଙ୍କର ଶବ୍ଦ ନୈବେଦ୍ୟକୁ ରଖିବେ।
ଧନ୍ୟବାଦ ସାର୍। ଆଜି ଘଟଗାଁ ମାଟିର ସେଇ ସୁଯୋଗ୍ୟ ସନ୍ତାନ, ମହାନ ଜନନାୟକ ଶ୍ରୀଯୁକ୍ତ ଭୀମସେନ ରାଉତଙ୍କର 108ତମ ଜନ୍ମ ବାର୍ଷିକ ଅବସରରେ ଏଠାରେ ଆୟୋଜିତ।